ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ହଁ, ଠିକ ଅଛି ଆଜ୍ଞା।
ଯାହା ହଉ। ଆଉ ସାର୍, କୋଉଠୁ ଆପଣ କହୁଥିଲେ?
ମୁଁ କହୁଥିଲି ଆମ ଘର କନ୍ଦରପୁର, ମୁଁ ଏ ତାଳଚେରରେ ରହୁଛି।
ଆଚ୍ଛା।
ହଁ, ଗୋଟେ
ଆଜ୍ଞା, ଯାହା ହଉ, ବହୁତ ଭଲ ଲାଗିଲା। ଯାହା ହଉ, ଆପଣଙ୍କ ଆମେ ଆଗରୁ କଥା ହେଇଥିଲେ, ଜାତକ ଦେଖେଇଥିଲେ ନାଇଁ?
ହଁ, ଜାତକ ଦେଖେଇଥିଲି ଆପଣଙ୍କ ସହିତ।
ଆଉ
ଆପଣଙ୍କର ଯୋଉ ଇଏ ଭିଡିଓ ସବୁ ଅନ୍ୟମାନଙ୍କର ଦେଖିକି ମୁଁ ସେଇଠୁ ମୁଁ କହିଲି ବିଶ୍ୱାସ ତ ମୋର ଠାକୁରଙ୍କ ପାଖରେ ଅଛି। ତେଣୁ ମୁଁ ସେଇଟା ଆପଣଙ୍କ ସହିତ କଥା ଯାହା ହଉ, ଆପଣଙ୍କର ପ୍ରଚେଷ୍ଟାରେ ମୁଁ ସୁଫଳ ପାଇଛି। ମୋ ପୁଅର ଯୋଉ ପୁଅ ପାଇଁ ତ ବେଶୀ ମୁଁ ଚେଷ୍ଟିତ ଥିଲି। ସେ ଯାହା ହଉ, ଆପଣଙ୍କର ଯୋଉ ଯାହା କହିଲେ, ମୋ ପୁଅର ଟିକେ ପାସ୍ କଲା ପରେ, ପାଠ ପଢି ସାରିଲା ପରେ ଚାକିରି ବାକିରି ଟିକେ ହଉନଥିଲା। ତେଣୁ ମୁଁ ବହୁତ ଦିନ 5-8 ବର୍ଷ ଘରେ ବସିଗଲା। ଯାହା ହଉ, ଆପଣଙ୍କ ସହିତ ଆପଣଙ୍କ ପରାମର୍ଶ ନେଇ ଆପଣଙ୍କ ଯାହା କହିଲେ ସେସବୁ ପ୍ରତିକାର ମୁଁ ପାଳନ କରିଛି ଏବଂ ଯାହା ହଉ ମୁଁ ସୁଫଳ ପାଇଛି। ପୁଅର ଚାକିରି, ସରକାରୀ ଚାକିରି ଖଣ୍ଡେ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ଆପଣଙ୍କ ଉପରେ ବି ଖୁସି। ଆପଣଙ୍କର ଗୁରୁଙ୍କର କଥା ମାନି ଯାହା ଆମ ମାନଙ୍କୁ ପରାମର୍ଶ ଦେଇଛନ୍ତି, ମୁଁ ସେଥିରେ ସବୁ ଖୁସି।
ଆପଣ ତାବିଜ ସାର୍, ତାବିଜ ନେଇଥିଲେ, ମୋର ମନେ ପଡୁଛି, ତାବିଜ ନେଇଥିଲେ।
ମୁଁ ଗୋଟେ ଆପଣ ଦେଇଥିଲେ ସେଥିରେ।
ଆଜ୍ଞା, ହଁ, ସେଇ ତାବିଜ ଗୋଟେ ନେଇଥିଲେ ଆପଣ ଆଉ। ଆଜ୍ଞା।
ହଁ, ଗୋଟେ ତାବିଜ ଦେଇ
ଆଉ ତାବିଜ ତାମାନେ କାମ କଲା ତ?
ସେ ତ ଆଉ ସେଇ ତାବିଜ ପିନ୍ଧିବା ଆମର ତ ବିଶ୍ୱାସ ଅଛି। ଆମର ବିଶ୍ୱାସ ଅଛି ଠାକୁରଙ୍କ ପାଖରେ।
ତାବିଜ କାମ କଲା ତ? ନା, ତାବିଜ କାମ କଲା, ଚାକିରି ହେଲା ପୁଅର ତ?
କାମ କରିଛି।
ଆଜ୍ଞା, କୋଟି କୋଟି ପ୍ରଣାମ ଆପଣଙ୍କୁ।
ହଁ, ପୁଅ ସରକାର।
ପୁଣି ଯାହା ହଉ, ଖୁସିର କଥା, ପୁଅ ତାଙ୍କ ନିଜ ପଇସାରେ ମତେ ଥରେ ଫୋନ କଲେ, କଟକରେ ଥିଲି, ଜଣେ ଗୋଟେ ମିଟିଂରେ ଥିଲି, ଆଉ ମାଙ୍କ ପାଇଁ ଗୋଟେ ତାବିଜ ପୁଣି ନେଇଛନ୍ତି।
ହଁ।
ଆମର ଦ୍ୱିତୀୟ ତାବିଜ ଆପଣ ନେଲେନି ମୋଠାରୁ ଦିଟା, ତାମାନେ ବିଶ୍ୱାସ ଅଛି, ମୋ ଗୁରୁଙ୍କ ଉପରେ ବିଶ୍ୱାସ ଅଛି।
ଯାହା ସେ ବିଶ୍ୱାସ ଅଛି ବୋଲି ସେଟା ଚାଲିଛି, ସେଟା କିଛି ନାହିଁ। ଯିଏ ବି
ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା, ମାଉସୀଙ୍କର ଟିକେ ସ୍ୱାସ୍ଥ୍ୟ
ଗରିବ ଲୋକଙ୍କୁ ସୁହାଇଲା ଭଳିଆ ପଇସା। ହଁ।
ଆଜ୍ଞା।
ସ୍ୱାସ୍ଥ୍ୟ ଠିକ ନାହିଁ, ଦିନକୁ ଦିନ ଟିକେ ଡାଉନ ହେଇଯାଉଛି। ସେଇଥିପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ଠାରୁ ଡାକ୍ତର ଅନ୍ୟ ବି ମୁଁ ଗୁଣି ଗାରେଡି କଥା ସବୁ ଏଠି ଟିକେ ଟିକେ କରି ବିଶ୍ୱାସ ଥିଲା, ସେ ସବୁ ଚେଷ୍ଟା କରିଛି ମୁଁ, କାହିଁ କୋଉଠି ସଫଳ ହେଲା ନାହିଁ, ହଉନି, ସଫଳ ହେଲା ମାନେ ହଉନି।
ଦେଖନ୍ତୁ। ତାବିଜ
ତାପରେ ଏଇ ପୁଅର କଥା ଯୋଗୁ ମୁଁ ପୁଣି ଆପଣଙ୍କ ପାଖରେ ପରାମର୍ଶ କରିଥିଲି, ପୁଅ ତ କରିଥିଲା ଆଉ।
ଆଜ୍ଞା, ତାମାନେ ଗୋଟିଏ ସକ୍ସେସ ପାଇଲା ପରେ, ଆପଣ ତାବିଜ ନେଲା ପରେ, ପୁଅର ଗଭର୍ଣ୍ଣମେଣ୍ଟ ଚାକିରି ହେଲା ପରେ ବହୁତ ଟେନସନରେ ଥିଲେ। ପୁଅ ମୋ ପାଖରୁ ଭୁବନେଶ୍ୱର ବିଗ ବଜାର ପାଖରୁ ତାବିଜ ନେଇଥିଲେ, ମୋର ମନେ ଅଛି। ଭବାନୀ ଶଙ୍କର ବେହେରା, ମନେ ଅଛି ନାଁଟା। ନେଲା ପରେ ଆପଣ କହିଥିଲେ, ସାର୍ ଯେମିତି ଚାକିରି ଦରକାର। ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ଆଜି ଡେଟ୍ରେ। ଯାହା ହଉ, ଏଇଟା ବଡ଼ କଥା, ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା। ଆଉ ମିଠା ସାର୍ ମତେ ଦେଲେନି, ଏଇଟା ମୋର ଅଫସୋସ ରହିଲା ଯେ ଆପଣ ଲେଟ୍ରେ ମତେ କହିଲେ, ଲେଟ୍ରେ କହିଲେ, ମତେ କାମ ହେଲା ପରେ କହିଲେ। ଆଉ ତାବିଜ ସେକେଣ୍ଡ ଟାଇମ୍ ନେଇଛନ୍ତି, 8 ଦିନ ହେଲା ତାବିଜ ଲଗେଇ ନାହାନ୍ତି, ତାବିଜ ନେଇଛନ୍ତି, ଲଗେଇ ନାହାନ୍ତି ଆପଣ ନାଇଁ? ଲଗେଇବା କଥା ଫୋନ କରିଥିଲେ?
ନାଇଁ, ଲଗା।
ଲଗା ହେଇନି।
ହଁ।
ଲଗେଇବା ଫୋନ କରିଥିଲେ, ମୋ କଥା ମନେ ପଡିଲା। ଯାହା ହଉ ବେହେରା ବାବୁ, ଆପଣ ଜଣେ ଭଲ ମଣିଷ, ଭାଗବତ ପଢିବା କଥା କହିଲେ ସନ୍ଧ୍ୟାବେଳେ, ସେଇଟା ଶୁଣି ଖୁସି ଲାଗିଲା। ଆଜ୍ଞା, ସେଇଟା ହିଁ ଆପଣଙ୍କ ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ। ଯାହା ତମେ ତାବିଜ ବେହେରା, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଜଣେ ଆପଣ ଭଲ ବ୍ୟକ୍ତି, ସତ ହିଁ କହିବେ। ଅନ୍ୟମାନେ ଭିଡିଓ ଦେଖିବେ, ଏଇଟା ମିଛ କଥା ନାହିଁ, ଆମେ ବି ଚୋର ଡକାୟତ ନୁହେଁ, ଆପଣ ସତ କହିବେ। ତାବିଜ ଆଜ୍ଞା କାମ କରିଛି ତ? ଖାଲି ଲାଷ୍ଟ କଥା ପଚାରିବି।
ନାଇଁ, କାମ କରିଛି। କାମ ନ କରିଦେଲେ ଆମେ ସେକେଣ୍ଡ କହିଥାନ୍ତା।
ସେତିକି କୁହନ୍ତୁ। ଆଜ୍ଞା, କୋଟି କୋଟି ଧନ୍ୟବାଦ ଆପଣଙ୍କୁ। ଆଉ ମୁଁ ଗୁରୁ ପ୍ରାର୍ଥନା କରୁଛି ମାଉସୀ ଦେହ ବହୁତ ଭଲ ହେଇଯିବ, କିଛି ନାହିଁ, ଭଲ ହେଇଯିବ ଆଜ୍ଞା।
ଟିକେ ଆପଣ ପାଖକୁ ଚେଷ୍ଟା କରିଛି ଯାହା ଆପଣ
ତାବିଜ ଲଗେଇ ନାହାନ୍ତି, ଲଗାନ୍ତୁ, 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 ଭଲ ହେଇଯିବ ସିଓର।
ଆଉ।
ଆଜ୍ଞା, ଦିଟା ନେଲେ ଆପଣ ନାଇଁ, ଖୁସି କଥା।
ଠିକ ଅଛି।
ଜୟ ଗୁରୁଦେବ ଆଜ୍ଞା, ଜୟ ଗୁରୁଦେବ।
ଜୟ ଜୟ ଗୁରୁଦେବ।
ଜୟ ଗୁରୁଦେବ ଆଜ୍ଞା, ଜୟ ଗୁରୁଦେବ, ଜୟ।